ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୋ ନୂଆ ବ୍ଲଗ୍ ଆରମ୍ଭ କରିଦେଇଛୁ। ଆଉ ଆପଣମାନେ କେମିତି ଅଛନ୍ତି? ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଣ୍ଡ ଯାଇ ଦେଖନ୍ତୁ। ତ ସକାଳୁ ସକାଳୁ, ମାନେ ସକାଳରୁ ସଞ୍ଜ ଯାଏ ଯାହା ବି କିଛି ଘର ହେବ, ଆପଣମାନଙ୍କ ସହ ସବୁ ସେୟାର କରିବି। ତ ସକାଳୁ ସକାଳୁ ଏବେ ଟିକେ ମୁଁ ଉଠିକି ଫାର୍ମକୁ ଯାଇଥିଲି। ଦେଖନ୍ତୁ, ଏଇଠି ଭାକୁନି ବି ପଛେ ପଛେ ଗୋଡ଼େଇ ଗୋଡ଼େଇ ହେଉଛି। ତା ଦେହ ବହୁତ ଖରାପ, ତା ଦେହ ବହୁତ ଖରାପ। ସେ କ'ଣ ଚୁଟି ଖାଇ ଦେଇଛି ନା କ'ଣ ସେଦିନ। ତ ଆଜି 3 ଦିନ ହେଲାଣି କିଛି ବି ଖାଇନାହିଁ। ତା ପେଟ ଦେଖନ୍ତୁ, ପୁରା ପୁରା ଖାଲି ହେଇଯାଇଛି। ଆଉ ତ ତାଙ୍କ ବାବୁଙ୍କର ପୁରା ବହୁତ ମନ ଖରାପ। ଭାକୁନି ଖାଅନି, ରହ, ଯାହା କଲେ ସେ ପଛରେ ପଛରେ ଯିବ। ତ ଏଇଟା ମୋର ଦିଦିମାକୁ ଦେଖନ୍ତୁ, ସେ ଗାଧୋଇ ପାଧେଇକି ପୁରା ଉପରେ ପଳେଇ ଆସିଛନ୍ତି ଫୁଲ ତୋଳିବାକୁ। ହାଇ ହାଇ କରିଦିଅ ଦିଦିମା ଟିକେ। ଓଦା ଲୁଗାରେ ଅଛ। ଚାଲ, ଏବେ ଟିକେ ମୁଁ ଯିମି ଟିକେ ଫାର୍ମକୁ। ଆଉ ଫାର୍ମରେ ବହୁତ କାମ ଅଛି, ଫିଟ୍ରେ ମେଡ଼ିସିନ ଗୋଳାଣି ହେବ। ତ ଆମ ଏ କ୍ୟୁଟି ମାଇଁ, ତା ଦେହ ପୁରା ଖରାପ ଅଛି, ଖାଉନି 3 ଦିନ ହେଲାଣି। କ୍ୟୁଟି ମାଇଁ, ଗେହ୍ଲି ମାଇଁ। ତୋ ସକାଶେ ତ ବାବୁର ପୁରା ପୁରା ଖିଆ ଦିଆ ପୁରା କମିଯାଉଛି। କେବେ ଭଲ ହେଇକି ଖାଇବୁ କଥା? ତୁ ଘରର ଯା ନା, ତୁ ଘରର। ମୁଁ ଆସେ ଫାର୍ମରୁ। ଓ ଆଜି ୟାଙ୍କର ବି କାମ ନାହିଁ, ଆଜି ସେ ଘରେ ଅଛନ୍ତି। ଆଉ ସେ ଯାଇଛନ୍ତି, ତାଙ୍କୁ ଟିକେ ମୁଁ ମାର୍କେଟ ପଠାଇଲି ପଇସା ଦେଇକି। ତ ସେ ଯାଇଛନ୍ତି କିଛି ସଉଦାପତ୍ର ଆଣିବାକୁ। ଆଉ ସେ କହିଲେ ତାଙ୍କର ଟିକେ ଲେଟ୍ ହେବ, କାହିଁକିନା ଆଜି ସ୍କୁଲରେ ମିଟିଂ ଅଛି। ତ ସେ ମିଟିଂ ସାରି ଆସିବାକୁ ଟିକେ ଲେଟ୍ ହେବ। ତ ଆସିଲେ ରୋଷେଇବାସ ହେବ। ତ ଏବେ ଟିକେ ମୁଁ ଫାର୍ମକୁ ଯାଉଛି। ଆଉ ଫାର୍ମରେ ଖରା ଦେଖିପାରୁଥିବେ, କେତେ ଜୋର ଖରା ହେଇଛି। ହାତରେ ଅଛି ମୋ ବାଲ୍ଟି, ଏଇଠି ଅଛି ପାଣି କିଛି ଅଛି, ମେଡ଼ିସିନ ଗୋଳାଣି ହେବ। ଆଉ ସେଥିରେ ତ ଲୁଣା ପାଣି ସେଠି, ତ ସେଠି ମିଠା ପାଣିରେ ମାନେ ମେଡ଼ିସିନ ଗୋଳାଯିବ। ତ ଏବେ ମୁଁ ଟିକେ ଯାଉଛି, ମେଡ଼ିସିନ ଫେଡ଼ିସିନ ଗୋଳେଇକି ପଳେଇ ଆସିବି। ଆଉ ବାବୁ ଆସିଲେ ପୁଣି ରୋଷେଇବାସ ହେବ। ଖିଆ ଦିଆ କିଛି ବି ହେଇନାହିଁ। ଗାଧୋଇ ପାଧେଇକି ଫ୍ରେଶ୍ ହେଇ ଠାକୁର ପୂଜା ସାରି ଟିକେ ଚା କରିଥିଲି, ଚା ଫା ଖିଆ ହେଇଛି, ଆଉ କିଛି ବି ହେଇନାହିଁ। କାଦ ହେଇଛି ଦେଖନ୍ତୁ, କେତେ ଜୋର କାଦ ହେଇଛି। ଦେଖନ୍ତୁ, ଏଇ ରାସ୍ତାଟା କେତେ ଜୋର କାଦ ହେଇଛି। ତ ବର୍ଷା ହେଲେ ଏଇ ରାସ୍ତାଟା ଟିକେ ବୁଡ଼ି ଯାଉଛି। କି ନିଅ। ତ ଏଇଠି ଆମ କାକି ରୋଷେଇ କରୁଛନ୍ତି, ତାଙ୍କ ରୋଷେଇବାସ ସରିଗଲାଣି। ତ କାକି ଜହ୍ନି ପତ୍ର ମାଗିଥିଲେ, ପତ୍ର ପୋଡ଼ା କରିବେ, ତ ମୁଁ ତାଙ୍କୁ ଜହ୍ନି ପତ୍ର ଆଣିକି ଦେଲି। ଅପୁ ଗଲେ ସେଇପାଟେ ସେ ଯଦି ନେଇକି ଆସିଥାନ୍ତା, ସେ ତ ଲେଟ୍ ହେବ। କି ତରକାରୀ କରୁଛ ଗୋ? ଆଳୁ ପୋଟଳ।
ଭେଣ୍ଡି ଆଳୁ, ଭେଣ୍ଡି ଆଉ କଖାରୁ ଭଜା।
ତ ମୋ ପୁତୁରା ବି ଆସିନି, ମୁଁ ଯାଉଛି ଭାତଟା ବସେଇଦେମି। ସେ ଯେତେବେଳେ ଆସିବ ସେତେବେଳେ ତରକାରୀ ହେବ। ବାକୁନି, ଆୟ ଆୟ ଆୟ। ନା, କାମ କରତେ ଯାଇନି, ସ୍କୁଲର ମିଟିଂ ଅଛି ନା, ସ୍କୁଲ ମିଟିଂ ଯାଇଛନ୍ତି। ଖିଆପିଆ ବି ହେଇନାହିଁ। ଏଇଠି ଆମର ବାଡ଼ିରେ ଦେଖନ୍ତୁ କେତେ ଝାଳ। ଆଜିକା ବଜାର ତ ଝାଳର କେତେ ରେଟ୍ ଲଙ୍କାର। ତ ଆମ ବାଡ଼ିରେ ଦେଖନ୍ତୁ କେତେ ଲଙ୍କା ହେଇଛି। ତ ଏଇଠି ଦେଖନ୍ତୁ ଶିଲା କୋଳି ମୁଁ କାଟିକି ଲୁଣ ଝାଳ ଗୋଳେଇଛି। ଆଉ ଖରା ସକାଳେ ସକାଳେ।
ଅଳତା ପିନ୍ଧା ପାଦକୁ ତୋର ଗଜରା ବନ୍ଧା ବେଣୀ, ଲାଗୁଛି ଗୋରି ଏଇ ଫଗୁଣେ ସାଜିବୁ ବହୁରାଣୀ।
କହ ତୁ କେବେ ମଥାକୁ ମୋର ଓଢ଼ଣୀ ଦବୁ କିଣି, ବର ବେଶରେ ପଗଡ଼ି ପିନ୍ଧି ଆସିବୁ ପାଲିଙ୍କି ଆଣି।
କହ କୋଉଦିନ ଆସିବ ସେ ଶୁଭ ଲଗନ?
କେବେ ଫିଟିବ ଏ ବାହାର ସେ ହବ ମଙ୍ଗନ, ସଜା ହବ ରୋଷଣୀ।
କହ କେବେ ସାଜିବୁ ତୁ ମୋ ଘରେ ରାଣୀ, ତୋ ସାଥେ ଲେଖା ହବ ମୋ।
ବାବାରେ, କି ସାହସ, ଖୋଲି ହଉନି। ଗୋଟେ ଥଣ୍ଡା ବୋତଲ ଅଛି ନା କିସରେ।
ଫାଇନାଲି ଏବେ ବାବୁଙ୍କ ପାଇଁ ଭଜା ରେଡ଼ି ହେଉଛି। ଭଜା ହେଲେ ବାବୁ ଖାଇବେ। ଯାଇଥିଲେ ମାର୍କେଟ, ମାର୍କେଟରୁ ଏବେ ଆସିଲେ ତ 10:30 ବାଜିଲାନି, ବହୁତ ଲେଟ୍ ବି ହେଇଗଲାଣି, ତାଙ୍କୁ ବହୁତ ଜୋର ଭୋକ ବି ଗଲାଣି। ଜଲ୍ଦି ଜଲ୍ଦି ଭଜାଟା କରିନେବା। ଆଉ କ'ଣ ସବୁ ସଉଦାପତ୍ର ଆଣିଛନ୍ତି ତାକୁ ଉଜାଡ଼ିବା।
ଏଇଠି ଆମର ଖିଆ ପିଆ ଚାଲିଛି। ଏବେ ଭୁଜା ଖିଆ ହେଉଛି। ବାବୁ ମୁହଁ ଉଠଉନାହାନ୍ତି ଦେଖନ୍ତୁ। ଏବେ ବହୁତ ଲେଟ୍ରେ ଆସିଲେ ବାବୁ। ତ ତାଙ୍କ ପାଇଁ ମୁଁ ଭଜା ଭଜି ଅଲରେଡ଼ି ମୁଁ ସିଝେଇକି ରଖିଦେଇଥିଲି। ତ ସେ ଆସିବାର ସାଙ୍ଗେ ସାଙ୍ଗେ ଭଜା କରିକି ରଖିଦେଲି। ତ ସେ ଖାଉଛନ୍ତି ଏବେ।
ତ।
ଦେଖନ୍ତୁ ସାଙ୍ଗମାନେ, ବାବୁ ମାର୍କେଟ ଯାଇଥିଲେ। ମାର୍କେଟରୁ କ'ଣ କ'ଣ ସବୁ ସଉଦା ଆଣିଛନ୍ତି, ମୁଁ ଯାହା ବି ଲେଖିକି ଦେଇଥିଲି ତାଙ୍କୁ, ମାନେ ସେଇ ହିସାବରେ ସେ ଆଣିଛନ୍ତି। ଆଉ ସୋରିଷ ତେଲ ନଥିଲା, ସୋରିଷ ତେଲ ଆଣିଛନ୍ତି। ଶୁଖିଲା ଝାଳ, ପିଆଜ, ଆଳୁ, ରସୁଣ ଆଉ ଲୁଣ, ଆଉ ଚିନି, ମାନେ ଏସବୁ ସଉଦାପତ୍ର ଆଣିଛନ୍ତି। ଆଉ ମାନେ ସାବୁ ବି ଆଣିଛନ୍ତି, କାହିଁକିନା ଗଡ଼ିଆରେ ପଡ଼ିବ, ମେଡ଼ିସିନର ଫୁଟା ହେଇକି ପଡ଼ିବ, ତ ସେଥିପାଇଁ ସାବୁ ବି ଆଣିଛନ୍ତି। ସାବୁ 0.5 କିଲୋ ଆଣିଛନ୍ତି, ଚିନି 0.5 କିଲୋ ଆଣିଛନ୍ତି। ଆଉ ବାବୁ ଦେଖନ୍ତୁ ସେଇଠି ଖଟରେ ଶୋଇଛି। ତ ମୋ ଝିଅକୁ କହିଥିଲି ଟିକେ ମୋବାଇଲଟା ଧରିତେ, ସେ ମୋବାଇଲଟା ଧରିକି ତା ବାବାର ବି ଭିଡ଼ିଓଟା କରିଦେଉଛି, ମୋର ବି କରିଦେଉଛି ଟିକେ ସେ। ଆଉ ଛୋଟ ପିଲା ଯାହା ବି ପାରୁଛି କରିଛି, ସେ ତ ଭଲସେ ଟିକେ ଧରି ବି ପାରୁନି, ହାତ ଫାତ ବଜେଇ ଦେଉଛି। କିସ ହେଇଛି? ଢିଲା ହେଇଛି? ହଁ, ହେଇଯିବ ଠିକ୍। ପଡ଼ିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ମେଘ ପକାଉଛି ଦେଖନ୍ତୁ। ତ ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ମୋତେ ଡାକିକି ମାନେ ଡାକି ପଠେଇଲେ। ତ ସେଠି ସାବୁ ଫୁଟେଇକି ଏଠି ମେଡ଼ିସିନଟା ଗୁଳାଯିବ, ତ ମୋତେ ଡାକି ପଠେଇଲେ। ମୁଁ ସେ ମାନେ ଯାଉ ଯାଉ ପୁରା ବର୍ଷାରେ ପୁରା ଭିଜିଗଲୁ। ତ ଦେଖନ୍ତୁ କେତେ ଜୋର ମେଘ ହେଉଛି, ଆବାଜ ବି ହେଉଥିବ, ଆପଣମାନେ ଦେଖିପାରୁଥିବେ କେତେ ଜୋର ଆବାଜ ହେଉଛି। ଏଇଠି ମୁଁ ରୋଷେଇ ବି ବସେଇଛି। ଦେଖନ୍ତୁ, ରାତିକା ପାଇଁ ରୋଷେଇ ବସେଇଛି। ଧୂଆଁ ହେଉଛି, ମୋ କ୍ୟାମେରାରେ ପୁରା ଧୂଆଁ ବସି ହେଉଛି। ଓ ମୋ ଆଖିରୁ ଧୂଆଁ ଲାଗିଗଲା, ମୁଁ ଅନେଇ ବି ପାରୁନି। ତ ଆଜି ଦେଖନ୍ତୁ ଧୂଆଁ ହେଉଛି, କିଛି ଦେଖା ବି ଯାଉନି। ବର୍ଷା ଜୋରସୋର ହେଉଛି, ପବନ ବି ଦେଉଛି ନା, ସେଥିପାଇଁ ଧୂଆଁ ହେଉଛି। ଏଇଠି ଦେଖନ୍ତୁ, ପୋଖରୀରେ ମାଛ ଧରା ହେଇଥିଲା, ତ ଆଜି ମାଛ ଝୋଳ ହେବ। ରାତିକା ପାଇଁ ମୁଁ ରୋଷେଇ କରିକି ରଖିଦେଉଛି, କାହିଁକିନା ଫାର୍ମକୁ ଯିମି, ଫାର୍ମରେ କାମ ଅଛି। ବାବୁ ଯିବେ ମାର୍କେଟ ଟିକେ, ତ ସେଥିପାଇଁ ମୁଁ ଆଗୁଆ ଟିକେ ରୋଷେଇ କରିକି ରଖିଦେଉଛି। ତ ବାବୁ ଅଛି ଫାର୍ମରେ, ତ ମୁଁ ରୋଷେଇ କରିସାରିକି ମାନେ କରିସାରିଲା ପରେ ଯିମି ଫାର୍ମକୁ। ତ ଜଲ୍ଦି ଜଲ୍ଦି ସେଥିପାଇଁ ରୋଷେଇ କରିଦେଉଛି। ଭାତ ଅଲରେଡ଼ି ହେଇସାରିଛି, ଏବେ ଖାଲି ମାଛ ଝୋଳ ବାକି ଅଛି। ଚାଲନ୍ତୁ।